ମୋର ପୂଜ୍ୟ ଗୁରୁଜୀ ଏବଂ ଗୁରୁମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ତତ୍ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଏବଂ ମୋର ସାଙ୍ଗସାଥି ଓ ସାନ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ସ୍ନେହ ଶ୍ରଦ୍ଧା।
ଆଜିର ମନୋ ଆକ୍ସନରେ ମୁଁ ଶ୍ରୀ ସାଇ ପ୍ରିୟ ଜେନା ତିନୋଟି ଶ୍ରେଣୀର ଶିକ୍ଷକ ଭାବରେ ଅଭିନୟ କରିବାକୁ ଯାଉଛି।
ଏବଂ ମୁଁ ଶ୍ରୀ ଦେବାଶିଷ ଧନୀ ଆଜିର ମନୋ ଆକ୍ସନରେ ଏକ ସ୍କୁଲ ଇନ୍ସପେକ୍ଟର ଅଭିନୟ କରିବାକୁ ଯାଉଛି।
ବସିପଡ଼, ବସିପଡ଼, ବସିପଡ଼ ପିଲାମାନେ। ଏଇ, ତୁ କଣ ପାଟି କରୁଛୁ? ବସ। ଏଇ, ଢୁଳଉଛୁ କାହିଁକି? ଚୁପ୍। ପିଲାମାନେ, ବ୍ଲାକବୋର୍ଡରେ ଯୋଉ ଇଂରାଜୀ ପାଠ ଲେଖାଯାଇଛି ତାକୁ ବସି କର। ଆଉ ଢୁଳେଇବୁନି, ତୁ ବସ। କିଏ କିଏ ସେ ଆସିଲା? କିଏ ସେ ଆସିଲା ସିଏ?
ବାଃ, କି ଚମତ୍କାର ସ୍କୁଲ! ଏଟା ସ୍କୁଲ ନା ଏଟା ଖେଳ ପଡିଆ? ଆରେ ପିଲାମାନେ, ତମ ସାର୍ କୁଆଡେ ଗଲେ? ଏ ସାର୍ କଣ ଏଠି ଶୋଇଛନ୍ତି? ଭଲ ଆଉ। ସାରେ, ସାରେ, ସାରେ!
କିଏ ସେ ପାଟି କଲା? କିଏ ସେ ପାଟି କଲା? କିଏ କିଏ ପାଟି କଲା? ସାର୍, ଆପଣ କିଏ?
ମୁଁ ସ୍କୁଲ ଇନ୍ସପେକ୍ଟର।
ନମସ୍କାର ସାର୍, ସାର୍ ନମସ୍କାର, ସାର୍ ନମସ୍କାର।
ହ୍ୟାଲୋ।
ସାର୍, ମତେ କ୍ଷମା କରନ୍ତୁ ସାର୍। ମୁଁ ପ୍ରକୃତରେ ଇଂରାଜୀ ଶିକ୍ଷକ ନୁହେଁ।
ଆଉ?
ସତ କଥା, ଆମ ଭାଇ ହେଉଛନ୍ତି ପ୍ରକୃତରେ ଇଂରାଜୀ ଶିକ୍ଷକ। କଥା କଣ କି ସାର୍, ଆଜି ଆମ କୋର୍ଟରେ କେସ୍ର ଶେଷ ତାରିଖ। ସେଥିପାଇଁ ଭାଇ କହିଲେ ମୁଁ ବ୍ଲାକବୋର୍ଡରେ ପାଠ ଲେଖି ଦେଇ ତୁ କାଲି ଯାଇ ବସି।
ଆଚ୍ଛା।
କଣ ଲାଗିଲାନି ମତେ ନେଟୱାର୍କ ମତେ କଲ୍ ଆସିଲା।
ସାର୍, ମୋର କିଛି ଭୁଲ ନାହିଁ ସାର୍। ମତେ କ୍ଷମା କରନ୍ତୁ ସାର୍, ମତେ କ୍ଷମା କରନ୍ତୁ।
ସେଟା ଶିକ୍ଷା ନାମରେ ପିଲାମାନଙ୍କୁ ଏଠି ପ୍ରତାରଣା କରୁଛ, ଲଜ୍ଜା ଲାଗୁନାହିଁ?
ମତେ ଏଇଥର କଲ୍ ଆସିଲା।
ହଉ, ତମେ ମୋ ଅନ୍ୟ ଶ୍ରେଣୀକୁ ବୁଲିକି ଆସେ।
Sir, sir.
Stop.
ବସିପଡ଼, ବସିପଡ଼, ବସିପଡ଼ ପିଲାମାନେ। ପାଟିତୁଣ୍ଡ କର ନା କେହି। କେହି ଚୁଟି ଟଣାଟଣି କଣ ହଉଛ? ବସ। ପିଲାମାନେ, ବ୍ଲାକବୋର୍ଡରେ ଯୋଉ ଗଣିତ ପାଠ ଲେଖାଯାଇଛି ତାକୁ ବସି କର। କେହି ବି ପାଟିତୁଣ୍ଡ କର ନା। ସବୁ ଠିକ ଠାକ କରିବ ପିଲାମାନେ।
ଓ ମାଇ ଗଡ୍, ଏଠି ବି ସେଇ ଏକା ଅବସ୍ଥା। ଏଠି ବି ପିଲାମାନେ ସେଇ ଏକା ଗଣ୍ଡଗୋଳ କରୁଛନ୍ତି। ଆରେ, ଏଟା ସ୍କୁଲ ନା ଆଉ କିଛି? ଏଇ ଫଟୋଟା ମୁଁ ନେଇ ଆମ ସାରଙ୍କୁ ଦେଖାଇବି, ତାପରେ ଏ ସ୍କୁଲରେ କଣ ହବ ଏଟା ଦେଖାଯିବ। ହଉ, ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ। କିରେ, ଏ ପାଟି ତୁଣ୍ଡ କାଇଁ କରୁଛ? କିରେ, ତମ ସାର କୁଆଡେ ଗଲେ? ଏ ସାର କଣ ଏଠି ଶୋଇଛନ୍ତି? ଭଲ ଆଉ, ଫ୍ୟାନ ତ ଚାଲିଛି, ଥଣ୍ଡା ପବନ ବହୁଛି, ସାରଙ୍କୁ ଭଲ ନିଦ ହେଇଛି ଆଉ। ସାରେ, ସାରେ, ସାରେ!
କିଏ ସେ ପାଟି କଲା? କିଏ ସେ ଚୁଟି ଟାଣି ପାଟି କଲା? ଆଁ? ସାର୍, ଆପଣ କିଏ?
ମୁଁ ସ୍କୁଲ ଇନ୍ସପେକ୍ଟର।
ସାର୍ ନମସ୍କାର, ନମସ୍କାର ସାର୍। ସାର୍, ମତେ କ୍ଷମା କରନ୍ତୁ ସାର୍।
କ୍ଷମା?
ସାର୍, ମୁଁ ସତ କଥା ହେଲା, ମୁଁ ପ୍ରକୃତରେ ଗଣିତ ଏଇ ପାଟିତୁଣ୍ଡ ଲାଗିବନି ପିଲାମାନେ।
ଆଶ୍ଚର୍ଯ୍ୟ, ଏଠି ବି ସେଇ ଏକା ଅବସ୍ଥା। ଏଟା କ୍ଲାସ ନା ଘରେ ଏଟା ଖେଳ ହଉଛି? କିରେ, ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। କିରେ ପିଲାମାନେ, ତମ ସାର୍ କାହାନ୍ତି? ଏ ସାର୍ କଣ ଏଠି ଶୋଇ ରହୁଛନ୍ତି? ଭଲ ଆଉ, ଫ୍ୟାନ ଚାଲିଛି, ଥଣ୍ଡା ପବନ ତ ବହୁଛି, ସାରଙ୍କୁ ବଢିଆ ନିଦ ହେଇଛି। ଆଉ ସେ ବୋଧେ ସାରଙ୍କୁ ମଶା କାମୁଡୁଛି ନା କଣ ଆଉ। ଆଚ୍ଛା ସାରେ, ସାରେ, ସାରେ!
କିଏ? କିଏ ମୋ ତାଙ୍କ ହାତ ମାରିଲା? କିଏ? ତୁ ମାରୁଛୁ, ତୁ ମାରୁଛୁ। ହଁ? ସାର୍, ଆପଣ କିଏ?
ମୁଁ ସ୍କୁଲ ଇନ୍ସପେକ୍ଟର।
ସାର୍ ନମସ୍କାର, ନମସ୍କାର ସାର୍। ସାର୍, ମତେ କ୍ଷମା କରନ୍ତୁ ସାର୍। ସାର୍, ମୁଁ ପ୍ରକୃତରେ ବିଜ୍ଞାନ ଶିକ୍ଷକ ନୁହେଁ।
ତାହେଲେ?
ଭାଇ ହେଉଛନ୍ତି ପ୍ରକୃତରେ ବିଜ୍ଞାନ ଶିକ୍ଷକ। କଥା କଣ କି ସାର୍, ଆମ ଚାଷ ଜମିରେ ପାଣି ପଡା ଯାଉଛି ତ, ସେଥିପାଇଁ ଭାଇ କହିଲେ ମୁଁ ବାପା ଖାଲି ବିଜ୍ଞାନ ପାଠ ବ୍ଲାକବୋର୍ଡରେ ଲେଖିଦେଇ ଆସିଛି, ତୁ ଖାଲି ଯାଇ ବସିବୁ, ପ୍ରେଜେଣ୍ଟ ଟିକେ ପକେଇଦବୁ। ସାର୍, ମୋର କିଛି ଭୁଲ ନାହିଁ ସାର୍, ମତେ କ୍ଷମା କରନ୍ତୁ ସାର୍।
କ୍ଷମା? ଆଉ ତମେ ଯୋଉ 2 ସମୟ ଶୋଇ ରହୁଛ, ତମେ ଶୋଇଲେ ପିଲା ଯୋଉ ପଢୁନାହାନ୍ତି, ତାଙ୍କର ଭବିଷ୍ୟତରେ କଣ ହବ ତାଙ୍କ ଅବସ୍ଥା? ଶିକ୍ଷା ନାଁରେ ପିଲାମାନଙ୍କୁ ଏଠି ପ୍ରତାରଣା କରୁଛ, ଲଜ୍ଜା ଲାଗୁନାହିଁ? ଆଜିର ତମ ଭାଗ୍ୟ ଭଲ କି ମୁଁ ପ୍ରକୃତରେ ସ୍କୁଲ ଇନ୍ସପେକ୍ଟର ନୁହେଁ, ନୁହେଁ।
ଆପଣ ପ୍ରକୃତରେ ସ୍କୁଲ ଇନ୍ସପେକ୍ଟର ନୁହନ୍ତି?
ନା।
ଆପଣ ସ୍କୁଲ ଇନ୍ସପେକ୍ଟର ନୁହନ୍ତି?
ଆରେ ନା।
ଆପଣ ପ୍ରକୃତରେ ସ୍କୁଲ ଇନ୍ସପେକ୍ଟର ନୁହନ୍ତି?
ନା।
ସାର୍, ଟିକେ ରୁହନ୍ତୁ। ପାଣି, ପାଣି, ପାଣି। ସାର୍, ସାର୍, ମୁଁ ତ ପୁରା ଡରି ଯାଇଥିଲି ଆପଣଙ୍କୁ ଦେଖି। ମୋ ଜୀବନ ଆଉ ନଥିଲା ସାର୍। ଏ ଦେଖୁନାହାନ୍ତି, ଆପଣଙ୍କୁ ଦେଖି ପୁରା ମୁଁ ପୁରା ଗୋଟେ ଲିଟର ପାଣି ପିଇଦେଲି। ଆପଣଙ୍କୁ ଦେଖି ମୋ ଝାଳରେ ପ୍ୟାଣ୍ଟ ସାର୍ଟ ଓଦା ହେଇଗଲାଣି।
ସିଏ କଥା କଣ କି, ଆଜି ଆମର ଛାତ ପଡୁଥିଲା, ସେଥିପାଇଁ ମୋ ଭାଇ କହିଲେ କି ତାଙ୍କର ଆଜି ଏଇ ସ୍କୁଲରେ ଡ୍ୟୁଟି ଥିଲା ଆଜି, ଆଉ ସେ ମତେ କହିଲେ ତୁ ଯାଇ ଟିକେ ତଦାରଖ କରି ଆସିବୁ। ସେଥିପାଇଁ ମୁଁ ପରିଦର୍ଶନରେ ପଳେଇ ଆସିଲି। ଆଉ ପ୍ରକୃତରେ ମୁଁ ଅସଲି ଇନ୍ସପେକ୍ଟର ନୁହେଁ, ମୁଁ
ଆଉ ମୁଁ ବି ଅସଲି ଶିକ୍ଷକ ନୁହେଁ, ନକଲି।
ଆମେ ଦୁଇ ଜଣ ଅସଲି ନୁହେଁ, ନକଲି। ଆମେ ଠିକ କହିଲୁ ନା ଦର୍ଶକ ବନ୍ଧୁମାନେ?
ଏଠି
ଏଠି ସବୁ ନକଲି।
ନକଲି ସାର୍ଟିଫିକେଟ, ଲାଞ୍ଚ ଦେଇ ଚାକିରି ନଉଛନ୍ତି।
ଆଉ ଯିଏ ପ୍ରକୃତରେ ଚାକିରି ପାଇବା କଥା, ସେ ଚାକିରି ପାଉନାହାନ୍ତି ରେ ଧନ।
ଆଉ ଆମେ ନକଲି ହେଲେ ଅସୁବିଧା କଣ?
କିଛି ନାହିଁ। କ୍ଷମା କରିବେ ଦର୍ଶକ ବନ୍ଧୁମାନେ, ଆମେ କେବଳ ଗୋଟିଏ।